ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଇଡି କମିଶନରେଟ୍ ପୋଲିସ ମୁହାଁମୁହିଁ। ଅର୍ଚ୍ଚନାଙ୍କ ସତ୍ୟବିହାର ଘର ରେଡ୍ ବେଳେ ହାର୍ଡଡିସ୍କ, ଡିଭିଆର୍ ଜବତ କରିଥିଲା ପୋଲିସ। ହେଲେ ଜବତ ତଥ୍ୟକୁ ଇଡିକୁ ଦେଉନାହିଁ ପୋଲିସ। ଇଡି ପକ୍ଷରୁ ଡିସିପିଙ୍କୁ ଚିଠି ଲେଖି ଡିଭିଆର୍ ତଥ୍ୟ ହସ୍ତାନ୍ତର କରିବାକୁ ଅନୁରୋଧ କରାଯାଇଛି। ପୂର୍ବରୁ ଡିସିପିଙ୍କୁ ଚିଠି ଲେଖି ତଥ୍ୟ ଦେବାକୁ କହିଥିଲା ଇଡି। ହେଲେ ହାର୍ଡଡିସ୍କ କମିଶନରେଟ୍ ପୋଲିସ ପାଖରେ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ଏବେ ପୁଣି ଇଡି ଚିଠି ଲେଖିଛି। ଯଦି ଡିଭିଆର୍ ମିଳୁନି, ତେବେ ତଦନ୍ତ କରି ଖୋଜି ବାହାର କରିବାକୁ ଚିଠିରେ ଉଲ୍ଲେଖ କରିଛି ଇଡି। ହାର୍ଡଡିସ୍କରେ ଅର୍ଚ୍ଚନା ନାଗ ହନିଟ୍ରାପ୍ ସମ୍ପର୍କୀୟ ଅନେକ ମାମଲା ରହିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ବୋଲି ଇଡି ଚିଠିରେ ଉଲ୍ଲେଖ କରିଛି। ଅର୍ଚ୍ଚନାଙ୍କ ଘରକୁ କେଉଁ ବଡ଼ ବଡ଼ିଆ ଯାଇଥିଲେ, କ'ଣ ଡିଲ୍ ହେଉଥିଲା, ସେ ନେଇ ହାର୍ଡଡିସ୍କରେ ସମସ୍ତ ତଥ୍ୟ କଏଦ ହୋଇଛି। ଏନେଇ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି, ଯେତେବେଳେ କମିଶନରେଟ୍ ପୋଲିସ ରେଡ୍ କରିଥିଲା, ଡିଭିଆର୍କୁ ଜବତ କରି ସାଙ୍ଗରେ ନେଇଯାଇଥିଲା। ଏବେ ପ୍ରଶ୍ନ ଉଠିଛି, କୁଆଡ଼େ ଗଲା ଡିଭିଆର୍? କମିଶନରେଟ୍ ପୋଲିସ ଇଡିକୁ ଡିଭିଆର୍ ତଥ୍ୟ ଦେବ କି? ସେଭଳି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଫୋନ୍ ତଥ୍ୟ ମଧ୍ୟ ପୋଲିସ ଇଡିକୁ ଦେଇନାହିଁ।
ଇନଭେଷ୍ଟିଗେସନ୍ ପ୍ରୋସିଜିଓରରେ ଯାହା ବି ଚାହେ ଆପଣଙ୍କର ପୋଲିସର ଇନଭେଷ୍ଟିଗେସନ୍ ହେଉ କି ସେଣ୍ଟ୍ରାଲ ଏଜେନ୍ସିର ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଯାହା ବି ଯେତେ ଅଛି, ସେଥିରେ ଆମ ମାନେ ମୋ କ୍ଲାଇଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଇଥିଲା। ଆପଣମାନେ ବି ସେ ଜିନିଷ ଅବଗତ ଅଲରେଡ଼ି ଅଛନ୍ତି। ଏବଂ କୋର୍ଟରେ ଯେଉଁ ପ୍ରୋସିଜିଓର ସବୁ ଷ୍ଟାର୍ଟ ହେଇଛି, ବର୍ତ୍ତମାନ matter is sub judice at Honourable High Court। ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ବି ଅଛି ବା ଡକୁମେଣ୍ଟସ୍ ହେଉ କି ଆପଣଙ୍କର ଯେହେତୁ ଡିଭିଆର୍ କଥା ଆପଣ କହୁଛନ୍ତି, ଡିଭିଆର୍ ସିସିଟିଭିର ଯେଉଁଟା ହାର୍ଡ଼ ଡିସ୍କଟା, ସେଇଟା ଯେଉଁଥିରେ କି ସମସ୍ତ ତଥ୍ୟାବଳୀ ରହିଥାଏ, ଯେଉଁଟାକୁ at the time of arrest police ହଉ, ପୋଲିସ ତାକୁ ସିଜ୍ କରିଛି, ତାକୁ ପ୍ରଡ୍ୟୁସ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି କମିଶନରେଟ୍ ଅଫ୍ ପୋଲିସକୁ। ତେଣୁକରି ଯାହା ବି ଦସ୍ତାବିଜ ମାଗିଥିବ କୋର୍ଟ, କୋର୍ଟକୁ ସେମାନେ ପ୍ରଡ୍ୟୁସ୍ କରିବେ ଆଗାମୀ ଦିନରେ ଏବଂ କୋର୍ଟ ସେଟାକୁ ଅନୁଧ୍ୟାନ କରିବ ଯେ ସେଥିରେ କୌଣସି ତଥ୍ୟାବଳୀ ଅଛି ନା ନାହିଁ, ଯେଉଁ ଆଲିଗେସନ୍ ସବୁ ଆସିଛି ମୋ କ୍ଲାଇଣ୍ଟ ଏଗେନଷ୍ଟରେ, ସେସବୁ ଇଏକୁ ଦସ୍ତାବିଜ ଦେଖିଲା ପରେ ଜଣାପଡ଼ିବ ଆଗାମୀ ଦିନରେ କ'ଣ ହେବ ନିଷ୍ପତ୍ତି।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଜାଣିବାକୁ ଚାହିଁବୁ, ଯେତେବେଳେ ଜବତ ହୋଇଥିଲା, ପୋଲିସ ଜବତ କରିଥିଲା ଅର୍ଚ୍ଚନାଙ୍କ ଘରୁ, ସେତେବେଳେ ହାର୍ଡଡିସ୍କ ନେଇଥିଲା, ଗଲା କୁଆଡ଼େ ହାର୍ଡଡିସ୍କ ଏବଂ ବାରମ୍ବାର ଚିଠି ପରେ କାହିଁକି ପୋଲିସ ଇଡିକୁ ଦେଉନି ହାର୍ଡଡିସ୍କ?
ଦେଖନ୍ତୁ, ଯେଉଁଭଳି ଭାବରେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ତାଙ୍କର ଘର ଯେତେବେଳେ ରେଡ୍ କରିଥିଲା କମିଶନର ପୋଲିସ, ସେଠାରୁ ବହୁ ତଥ୍ୟ ଜବତ କରିଥିଲା। ସେ ସିଜର ଲିଷ୍ଟରେ ତାଙ୍କର ମୋବାଇଲ ଫୋନ୍, ତାଙ୍କର ଯେଉଁ ଡିଭିଆର୍, ହାର୍ଡ଼ ଡିସ୍କ, ଏସବୁ ଜିନିଷ ଗୁଡ଼ିକ ସବୁ ରଖିଥିବା କଥା କୁହାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଇ ମାମଲାଟି ଇଡିକୁ ହସ୍ତାନ୍ତର ହେଲା, ଇଡି କମିଶନର ପୋଲିସକୁ ସବୁ ତଥ୍ୟ ଦେବା କଥା, ଯାହା ପ୍ରୋଟୋକଲ୍ ଅନୁସାରେ ଗୋଟିଏ ଯେଉଁ ପୋଲିସ କମିଶନରେଟ୍ ଗୋଟେ କେନ୍ଦ୍ରୀୟ ସଂସ୍ଥାକୁ ଯେତେବେଳେ ଦିଏ, ତାର ସବୁ ଡକୁମେଣ୍ଟ ଗୁଡ଼ିକ, ଯାହା ତଥ୍ୟ ଯେତେ ପର୍ଯ୍ୟନ୍ତ ହୋଇଛି ଷ୍ଟାଟସ୍ ତଦନ୍ତର, ସେସବୁକୁ ସେ ହସ୍ତାନ୍ତର କରେ ସବୁ ଡକୁମେଣ୍ଟ ସହ। କିନ୍ତୁ ସେଥିରେ କମିଶନରେଟ୍ ପୋଲିସ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରୁନଥିବା ଏକଥା ଇଡି ବାରମ୍ବାର କୋର୍ଟକୁ ଲେଖି ଜଣାଇଛନ୍ତି। ପରବର୍ତ୍ତୀ ସମୟରେ କିଛି ତଥ୍ୟ କମିଶନରେଟ୍ ପୋଲିସ ହେଇଥିଲା, କିନ୍ତୁ ଏଇ ଯେଉଁ ଡିଭିଆର୍ଟି ରହିଛି, ଏ ଡିଭିଆର୍କୁ ନେଇକରି ଯେତେବେଳେ ତାଙ୍କର ଓକିଲ ନିଜେ ଦେବାଶିଷ ମହାପାତ୍ର କହୁଛନ୍ତି, ପୋଲିସ ସିଜର ବେଳେ ଡିଭିଆର୍ଟିକୁ ନେଇକି ଯାଇଥିଲା, ତେବେ ବର୍ତ୍ତମାନ ଡିଭିଆର୍ଟି କହୁଛି, କାରଣ ଏଇ ଯେଉଁ ଡିଭିଆର୍ ବା ହାର୍ଡ ଡିସ୍କ ଯେଉଁଥିରେ କି ସବୁ ତଥ୍ୟ ରହିଛି, ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାର ବ୍ଲାକମେଲ୍ ସିଣ୍ଡିକେଟ୍ର ପୁରା ତଥ୍ୟ ରହିଛି, କିଏ ତାଙ୍କ ଘରକୁ ଆସୁଥିଲେ, ତାଙ୍କ ଘରେ କ'ଣ ଡିଲ୍ ରହୁଥିଲା, କେଉଁ କେଉଁ ବ୍ୟକ୍ତି ଆସୁଥିଲେ, କେଉଁ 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 ଗାଡ଼ିରେ ଆସୁଥିଲେ, ସେସବୁ ଜିନିଷ ସବୁ କଏଦ ହୋଇ ରହିଛି। ତେବେ ସେଇ ଡିଭିଆର୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଯେତେବେଳେ ନେଇଯାଇଛି, କିନ୍ତୁ ବର୍ତ୍ତମାନ ଡିଭିଆର୍ ଗଲା କୁଆଡ଼େ, ଏଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି କମିଶନରେଟ୍ ପୋଲିସ ଏ ଡିଭିଆର୍କୁ ଦେଉନାହିଁ? ସେଥିରେ କି ତଥ୍ୟ ଏମିତି ରହିଛି କି ଯାହାକୁ ଦେଲେ ଅଡ଼ୁଆରେ ପଡ଼ିପାରେ କମିଶନରେଟ୍ ପୋଲିସ? ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଇଡି ଡିସିପିଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି ଓ ସେଥିର ଯଦି ଡିଭିଆର୍ ହଜିଯାଇଛି, ତାହେଲେ ତାକୁ ଖୋଜି ଆଣିବା ପାଇଁ ତଦନ୍ତ କରନ୍ତୁ, କମିଟି ବସାନ୍ତୁ, ତ ଖୋଜି ଆଣି ସେଟାକୁ ଇଡିକୁ ହସ୍ତାନ୍ତର କରନ୍ତୁ, କାରଣ ୟାର vital piece of evidence honey ଟ୍ରାପ୍ର ସେଇ ଡିଭିଆର୍ ବା ହାର୍ଡ଼ ଡିସ୍କରେ ରହିଛି। ତେବେ ତାଙ୍କର ତ ଓକିଲ କହୁଛନ୍ତି ପାଖରେ କମିଶନରେଟ୍ ପୋଲିସ ପାଖରେ ରହିଛି ଡିଭିଆର୍, ଇଡି ମଧ୍ୟ କହୁଛନ୍ତି ତାଙ୍କ ପାଖରେ ରହିଛି।
କିନ୍ତୁ ତଥ୍ୟ ଦେଉନାହାନ୍ତି। ଆଉ ଗୋଟେ କଥା ମଧ୍ୟ ପ୍ରିୟରଞ୍ଜନ, ଆପଣ ଦେଖିବେ ଅର୍ଚ୍ଚନାଙ୍କର ଯେଉଁ ଓପୋ ଫୋନ୍ ଓ ଜଗବନ୍ଧୁଙ୍କର ଯେଉଁ ଆଇଫୋନ୍, ଯେଉଁଥିରେ କି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଚାଟିଂ କଥା କୁହନ୍ତୁ ବା ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, କିଛି ଭିଡ଼ିଓ କଥା କୁହନ୍ତୁ, ଫଟୋ, ସେସବୁକୁ ତାର ତଥ୍ୟ ମଧ୍ୟ ଯେଉଁ କମିଶନରେଟ୍ ପୋଲିସ SFSL ଦେଇଥିଲା, SFSL ତାର ତଥ୍ୟ କୌଣସି ଦେଉନାହିଁ। ସେ ତାଙ୍କର କହିବା କଥା ସେମାନେ ତାକୁ ପାସୱାର୍ଡ଼ ଦେଇ ତାଙ୍କୁ ଖୋଲି ପାରୁନାହାନ୍ତି। ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଇଡିକୁ ତଦନ୍ତରେ ସହାୟତା କରୁନାହିଁ। ତେଣୁ ସେଥିପାଇଁ ଯେଉଁ ତଥ୍ୟ ଗୋଟେ ସଲିଡ୍ ଇନଫର୍ମେସନ୍ ବା ଏଭିଡେନ୍ସ ପାଇବାରୁ ଇଡି ବଞ୍ଚିତ ହେଉଛି ବୋଲି ଇଡି ପକ୍ଷରୁ ଅଭିଯୋଗ କରାଯାଇଛି। ଅପରପକ୍ଷେ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଉ ନାହିଁ। ପ୍ରିୟରଞ୍ଜନ।
ଏବଂ ଧରିନିଅନ୍ତୁ ଡିଭିଆର୍ ହଜିଯାଇଛି, ଡିଭିଆର୍ ଖୋଜିବା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି? ଘଟଣାକୁ ଅନେକ ଦିନ ବିତିଗଲାଣି, ୟାର ଭିତରେ ଅନେକ ସାକ୍ଷ୍ୟ ପ୍ରମାଣ ବା ଏଭିଡେନ୍ସ ସାମ୍ନାକୁ ଆସିଛି, କିନ୍ତୁ ଡିଭିଆର୍ ଗୁରୁତ୍ୱପୂର୍ଣ୍ଣ ଭୂମିକା, ୟାକୁ ଡିଭିଆର୍କୁ ଖୋଜିବା ପାଇଁ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି କି? ନିହାତି ଆବଶ୍ୟକ ଡିଭିଆର୍ ହାତେଇବା ଇଡି ପକ୍ଷରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ କେସ୍ରେ ଯେଉଁ ସିଜର ଗୁଡ଼ିକ ରଖାଯାଏ, ତାଙ୍କର ୱିଟନେସ୍ ଆଗରେ ବା ତାଙ୍କର ଯେଉଁ ଓକିଲଙ୍କ ଆଗରେ ତା ସବୁ ସିଗ୍ନେଚର କରିକି ରଖାଯାଏ, ଏହା ଗୋଟିଏ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ରହିଥାଏ। ତେଣୁ ସେ ଏଭିଡେନ୍ସକୁ କିଭଳି ଭାବରେ ଟ୍ୟାମ୍ପର କରିଛି କମ୍ପ୍ୟୁଟର ପୋଲିସ, କିଭଳି ସେ ଡିଭିଆରକୁ ଲୁଚେଇଛି, କାହିଁକି ସେ ଲୁଚେଇ, ତାର ଓକିଲ ନିଜେ କହୁଛନ୍ତି ପୋଲିସ ନେଇକି ଯାଇଛି ବୋଲି। ତେବେ କ'ଣ ପାଇଁ ସେଇ ଯେଉଁ ଡିଭିଆର୍ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ସେଥିରେ ବଡ଼ ବଡ଼ିଆଙ୍କର ଭିଡ଼ିଓ ରହିଛି, ବଡ଼ ବଡ଼ିଆଙ୍କ ତାଙ୍କ ଘରକୁ ଆସୁଥିବା କଥା ରହିଛି, ତାଙ୍କ ଘରେ ଡିଲ୍ କରୁଥିବା କଥା ରହିଛି, କେଉଁ ଉଦ୍ଦେଶ୍ୟରେ କମିଶନରେଟ୍ ପୋଲିସ ତାକୁ ଇଡିକୁ ଦେଉନାହିଁ, କାହିଁକି ଲୁଚେଇଛି କି? ଯଦି ଡିଭିଆର୍ ହଜିଛି ତାହେଲେ ଏହା ସାଂଘାତିକ। କିଭଳି କମିଶନରେଟ୍ ପୋଲିସ ପାଖରୁ ଡିଭିଆର୍ ଅନ୍ୟତ୍ର କୁଆଡ଼େ ଗଲା, କିଭଳି ହଜିଗଲା, ସେଥିପାଇଁ ତଦନ୍ତ କରି କମିଶନରେଟ୍ ପୋଲିସ ଦେବ କି? ତେଣୁ ଏଇଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ପରବର୍ତ୍ତୀ ସମୟରେ ଇଡି ମଧ୍ୟ ଏହାକୁ ଫର୍ଦର ଷ୍ଟେପ୍ ଆଗକୁ ମଧ୍ୟ ନେଇପାରେ, କୋର୍ଟର ସହାୟତା ନେଇପାରେ। ପୂର୍ବରୁ ମଧ୍ୟ କୋର୍ଟ ଦ୍ୱାରା ମଧ୍ୟ ସେଇ ତାଙ୍କର ମୋବାଇଲ ଫୋନ୍କୁ ରିଟ୍ରିଭ୍ କରିବାକୁ କହିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା।
ଏମିତି ହୋଇଥାଇପାରେ କି ପୋଲିସ ପାଖରେ ଡିଭିଆର୍ ଥିବ, ହାର୍ଡ ଡିସ୍କ ଥିବ, ଯେମିତି ଅର୍ଚ୍ଚନାଙ୍କ ଓକିଲ କହୁଛନ୍ତି ଯେତେବେଳେ ରେଡ୍ ହେଇଥିଲା ସେ ସମୟରେ ପୋଲିସ ନେଇଥିଲା, ଜବତ କରିଥିଲା ହାର୍ଡ ଡିସ୍କ ଡିଭିଆର୍, ପୋଲିସ ପାଖରେ ଅଛି କିନ୍ତୁ ଇଡିକୁ ଦେଉନି, ଏଭଳି ଗୋଟେ ଅନୁମାନ ତିଆରି ହେଉଛି କି?
ନିଶ୍ଚିତ ଭାବରେ ଯାହା ଇଡିର ଅଭିଯୋଗ ରହିଛି, ଯେ ଇଡିର କହିବା କଥା ରହୁଛି, ଇଡି ସୂତ୍ରରୁ ଯାହା ଖବର ଆସୁଛି ଯେ କମିଶନରେଟ୍ ପୋଲିସ ଯେତେବେଳେ ରେଡ୍ ହୋଇଥିଲା ତାକୁ ସିଜ୍ କରିଛି, ଅର୍ଥାତ୍ କମିଶନରେଟ୍ ପୋଲିସର ସିଜର ଲିଷ୍ଟରେ ରହିଛି, ତାଙ୍କର ଯାହା ସବୁ ତଥ୍ୟ ରହିଛି ସେଥିରେ ରହିଛି। ତେବେ କାହିଁକି ସେଇ କମିଶନରେଟ୍ ପୋଲିସ କହୁଛି ଡିଭିଆର୍ ପାଖରେ ନାହିଁ, ସେ ଡିଭିଆର୍ଟି ବର୍ତ୍ତମାନ କେଉଁଠି ରହିଛି? ତ ସେଠାରେ ଗୋଟେ ବଡ଼ ପ୍ରଶ୍ନ ରହୁଛି, କାହିଁକି କମିଶନରେଟ୍ ପୋଲିସ ତାକୁ ଇଡିକୁ ଦେଉନାହିଁ, ତଦନ୍ତରେ କ'ଣ ରହିଛି? କାରଣ ବର୍ତ୍ତମାନ ମାମଲାଟିକୁ ଇଡି ହାତକୁ ଯାଇଛି, ଯଦିଓ କମିଶନରେଟ୍ ପୋଲିସ ୟାର କ୍ରିମିନାଲ ଦିଗଟିକୁ ଦେଖୁଛି, ତଥାପି ବର୍ତ୍ତମାନ ଇଡି ପାଖରେ ଯେଉଁ ଭାଇଟାଲ ରହିଛି ତାର ମନି ଲଣ୍ଡରିଂ ଓ ଅନ୍ୟାନ୍ୟ ତଥ୍ୟ ଗୁଡ଼ିକ ସେ ତାର ତଦନ୍ତ ଚାଲିଛି। ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗୁଛି ଯେ ଇଡି ଆଉ କମିଶନରେଟ୍ ପୋଲିସର ଏଇ ଅର୍ଚ୍ଚନା ମାମଲାରେ ତଦନ୍ତକୁ ନେଇ ତାଙ୍କ ଭିତରେ ଡିଫରେନ୍ସ ରହିଛି, ଫାଟ ରହିଛି, ତାଙ୍କ ଭିତରେ ମୁହାଁମୁହିଁ ହେଉଛନ୍ତି ସେମାନେ, ସେମାନଙ୍କର
ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଇଡି ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ଦେଖିବାକୁ ମିଳିଛି ଡିଭିଆର୍ ହାର୍ଡଡିସ୍କକୁ ନେଇକି। ଏବଂ ଦେଖିବାର କଥା ଏଇ ଡିଭିଆର୍ କେବେ ମିଳୁଛି, ଡିଭିଆର୍ କେଉଁଠି ଅଛି ଏବଂ ଯଦି ଡିଭିଆର୍ ହଜିଯାଇଛି ତାକୁ ଖୋଜିବାରେ କେତେ ସକ୍ଷମ ହେଉଛି ଇଡି, ତାହା ହିଁ ସମୟ କହିବ। ଧନ୍ୟବାଦ ଯୋଡ଼ି ହେଇଥିଲେ।